ଭଙ୍ଗା ଦଦରା ପଲିଥିନ ପକାଯାଇଥିବା ଘରେ ବିତୁଛି ୭ ପ୍ରାଣୀଙ୍କର ଜୀବନ। ଭୁବନେଶ୍ୱର ସ୍ମାର୍ଟ ସିଟି ଉପକଣ୍ଠରେ ଥିବା ବରିମୁଣ୍ଡ ପଞ୍ଚାୟତ ବରିମୁଣ୍ଡ ଗ୍ରାମର ଭୋଇ ସାହିରେ ରହୁଥିବା ଗୁଣ୍ଡିଚା ଭୋଇଙ୍କ ପରିବାର ଦାରିଦ୍ର୍ୟର କଷାଘାତରେ ସତେ ଯେମିତି ପେଶି ହୋଇଯାଇଛନ୍ତି ଏହି ପରିବାର। ଘର ଖଣ୍ଡେ ପାଇଁ ପ୍ରଶାସନ, ନିର୍ବାଚିତ ପ୍ରତିନିଧିଙ୍କୁ ଗୁହାରି କରିଥିଲେ ମଧ୍ୟ ତାହାର ସୁଫଳ ମିଳିପାରିନାହିଁ। କର୍ମକୁ ଆଦରି ପଡ଼ି ରହିଛନ୍ତି ଗୁଣ୍ଡିଚା ଭୋଇ। ତେବେ ଚାଲନ୍ତୁ ଦେଖିବା ଏହି ରିପୋର୍ଟ। ରାଜଧାନୀରେ ଦେଖିବାକୁ ମିଳିଛି ଗରିବଙ୍କ ଦୁଃଖ। ଭୁବନେଶ୍ୱରର ଉତ୍ତର ନିର୍ବାଚନ ମଣ୍ଡଳୀ ବରିମୁଣ୍ଡ ହରିଜନ ସାହିରେ ରୁହନ୍ତି ଦଳିତ ପରିବାରର ୭ ପ୍ରାଣୀ। ଗୁଣ୍ଡିଚା ଭୋଇ ଓ ୬ ଜଣ ପ୍ରାଣୀ ବର୍ତ୍ତମାନ ସମୟରେ ରହିବାକୁ ଘର ଖଣ୍ଡେ ମଧ୍ୟ ତାଙ୍କ ପାଖରେ ନାହିଁ। ଦୀର୍ଘ ବର୍ଷ ହେବ ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ମଧ୍ୟ ପକ୍କା ଘରଟିଏ ପାଇପାରୁନାହାନ୍ତି ଏହି ପରିବାର। ଦିନରେ ଖରା ଓ ରାତ୍ରିରେ ତାରା ଦେଖୁଥିବା ଗୁଣ୍ଡିଚା ଛିଣ୍ଡା ଜରିପାଲ ତଳେ ଜୀବନ ବିତାଉଛନ୍ତି। ମୂଲ ମଜୁରୀ ଲାଗି ଯାହା ରୋଜଗାର କରନ୍ତି, ଦୁଃଖ କଷ୍ଟରେ ଚଳନ୍ତି। ହାତରେ ତିଆରି ଘରଟିଏ ଯେତେଥର ତିଆରି କଲେ ବି ବିଭିନ୍ନ ସମୟରେ ବାତ୍ୟା ଆସି ଉଜାଡ଼ି ଦେଉଛି ତାଙ୍କ ବାସସ୍ଥାନ। କେନ୍ଦ୍ର ସରକାର, ରାଜ୍ୟ ସରକାର ଗରିବଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ଏଠିକାର ଚିତ୍ର ସମ୍ପୂର୍ଣ୍ଣ ଅଲଗା। ପ୍ରଶାସନ, ନିର୍ବାଚିତ ପ୍ରତିନିଧିମାନଙ୍କର ଆନ୍ତରିକତାର ଅଭାବ ଯୋଗୁଁ ପକ୍କା ଘରଟିଏ ପାଇବାରୁ ବଞ୍ଚିତ ହୋଇଛନ୍ତି ଗୁଣ୍ଡିଚା।
ଆଜ୍ଞା, ଏ 20 ବର୍ଷ ହେଲା ଯେଉଁ ମହାମାରୀ ବାତ୍ୟା ହେଇଥିଲା, ସେ ଘର ସବୁ ଭାଙ୍ଗି ଯାଇଥିଲା। ତାପରେ ମୁଁ ପୁନର୍ବାର ଆଉ ଥରେ କଲି, ସିଏ ବି ଭାଙ୍ଗିଗଲା। ତାପରେ ଆଉ ଥରେ କଲି, ସିଏ ବି ଏ ଯେଉଁ ଫନି ବାତ୍ୟାରେ ସିଏ ବି ଭାଙ୍ଗିଗଲା। ଏ 20 ବର୍ଷରେ ମୁଁ 3 ଥର ଘର କରି 3 ଥର ଭାଙ୍ଗିଗଲାଣି ଆଜ୍ଞା। ଏଇ ଡେଲି ମଜୁରୀ ଯାଇକିରି କାମଧନ୍ଦା କରି 7 ଜଣ କୁଟୁମ୍ବ ମୁଁ ପୋଷୁଛି ଆଜ୍ଞା। ଆଉ ଏଇ ଭଙ୍ଗା ଘରେ ଜରି ପକେଇକି ମୁଁ ଚଳପ୍ରଚଳ କରୁଛି। ଆଉ ସରକାରଙ୍କୁ ଦାବି କରୁଛି ଯେ ମୋ ଘର 2 ଘର ଦରକାର।
1999 ମହାବାତ୍ୟା ପରେ ସରକାରୀ ସହାୟତା ତାଙ୍କୁ ମିଳିଥିଲା। ତେବେ ବର୍ତ୍ତମାନର ଯେଉଁ ସରକାରଙ୍କ ନିୟମାବଳୀ ରହିଛି, ସେଥିପାଇଁ ଅସୁବିଧା ହୋଇଛି ବୋଲି ବରିମୁଣ୍ଡ ସରପଞ୍ଚ କହିଛନ୍ତି। ଅନ୍ୟପଟେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଏ ସଂକ୍ରାନ୍ତରେ ପଦକ୍ଷେପ ନେବେ ବୋଲି କହିଛନ୍ତି। ତେବେ ଗରିବ ଗୁଣ୍ଡିଚା ଭୋଇଙ୍କ ପରିବାର ଉପରେ ସରକାରଙ୍କର କେବେ ଶୁଭଦୃଷ୍ଟି ପଡ଼ିବ, ତାହା କେବଳ ଦେଖିବାକୁ ବାକି ରହିଲା।
ଏଇ ଯେଉଁ ଦେଖୁଛନ୍ତି, ଏଇ ଘର ହେଉଛି ଗୁଣ୍ଡିଚା ଭୋଇ, ବୟସ ବୋଧେ 60 ଖଣ୍ଡ ହେବ। ଆଉ ଇଏ କମ୍ ସେ କମ୍ 20ରୁ 25 ବର୍ଷ ହେଲା ଏଇଭଳି ଭାବରେ ରହୁଛନ୍ତି। କାହିଁକିନା ମହାବାତ୍ୟା ପରେ ଯାଇ ଡେରାଡେରି କରି ଚାଳ ଖଣ୍ଡେ କରିଥିଲେ, ସିଏ ମଧ୍ୟ ଫନି ବାତ୍ୟାରେ ଭାଙ୍ଗିଗଲା। ତାପରେ ଏଠି କୌଣସି ଭୁବନେଶ୍ୱର ଉପକଣ୍ଠ ହେଲେ ମଧ୍ୟ ୟାଙ୍କ ପାଖରେ ସରକାରୀ ସୁବିଧା ପହଞ୍ଚି ପାରୁନି। କେହି କେହି କହୁଛନ୍ତି ମିଳିଛି। ତ ମୁଁ ଗୋଟେ ଜିନିଷ ଏଠି ପ୍ରଶ୍ନ କରିବା ପାଇଁ ଚାହୁଁଛି, ଯଦି ମିଳିଛି କିଏ ଦେଇଛି ଆଉ କିଏ ପାଇଛି ତାର ତଦନ୍ତ କରାଯାଉ। ଆଜି ଆପଣମାନେ ଦେଖୁଛନ୍ତି, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଡିମଡିମ ପିଟୁଛନ୍ତି ଯେ କୌଣସି ଗରିବ ଲୋକ ମୁଣ୍ଡ ଉପରେ ଚାଳ ଘର ବା ଜରି ରହିବନି। କିନ୍ତୁ ଏଠି ବାସ୍ତବ ଚିତ୍ର ଆପଣ ଦେଖୁଛନ୍ତି, 20ରୁ 25 ବର୍ଷ ହେଲା ଗୁଣ୍ଡିଚା ଭୋଇ ଜରି ପକେଇ ରହୁଛନ୍ତି। ତା ଛଡ଼ା ରୋଜଗାର କିଛି ନାହିଁ, 60 ବର୍ଷ ବୟସରେ କାମକୁ ମଧ୍ୟ ଯାଇପାରୁନାହାନ୍ତି। ଏ କରୋନା ମହାମାରୀ, ତାପରେ ତାଙ୍କ ଦେହ ଖରାପ ସାଙ୍ଗକୁ 7 ପ୍ରାଣୀ ଯେମିତି ଚଳୁଥିବେ ଆପଣମାନେ ଅନୁଭବ କରୁଥିବେ।
ଉତ୍ତର ଭୁବନେଶ୍ୱରରୁ ସନ୍ତୋଷ ରାଉତଙ୍କ ରିପୋର୍ଟ, ଏଇ ଓଡ଼ିଶା।